ଜଗତସିଂହପୁର ସଦର ଥାନା ଅଧୀନ ମାର୍କଣ୍ଡପୁର ବଡ଼ବାଗ ଗ୍ରାମର ରାମଚନ୍ଦ୍ର ସାହୁ ଗତ ରବିବାର ଠାରୁ ସାଙ୍ଗ ଘରକୁ ଭୋଜି କରିବାକୁ ଯାଇ ବିଳମ୍ବିତ ରାତିରେ ଯାଇ ଘରକୁ ଫେରିନଥିଲେ। ତେବେ ପୁଅର ନିଖୋଜ ହୋଇଥିବା ନେଇ ରାମଚନ୍ଦ୍ରଙ୍କ ମା ସାବିତ୍ରୀ ସାହୁ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ରାମଚନ୍ଦ୍ରଙ୍କ ମାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରି ବଡ଼ବାଘ ଗ୍ରାମର ଭୋଜି କରୁଥିବା ସାଙ୍ଗ କେଶବ ବେହେରା, କେଶବଙ୍କ ସ୍ତ୍ରୀ ରୀନା ବେହେରା ଓ ଅନ୍ୟ ଜଣେ ସାଙ୍ଗ ପର୍ଶୁରାମ ବେହେରାଙ୍କୁ ଅଟକ ରଖି ତଦନ୍ତ କରିବା ପରେ ତିନି ଜଣ ଯାକ ସୁପରିକଳ୍ପିତ ଭାବେ ରାମଚନ୍ଦ୍ରଙ୍କୁ ଅତି ନୃଶଂସ ଭାବେ ହାତ, ଗୋଡ଼, ମୁଣ୍ଡ ଅଲଗା କରି ମାଛଗାଁ କେନାଲରେ କାଟି ଫିଙ୍ଗି ଦେଇଥିଲେ।
ମୋ ନାଁ ହେଲା ପ୍ରଦୀପ ସାହୁ। ରବିବାର ଦିନ ସନ୍ଧ୍ୟାବେଳୁ ଆମ ଭାଇ କହିଲା ମୁଁ ଯାଉଛି ଖାଇବାକୁ ଯାଉଛି ବୋଲିକି, ଫିଷ୍ଟରେ ନୁହଁ, ଆଗ କହିଲା ମୁଁ ଠାକୁରଙ୍କ କତିକି ଖାଇବାକୁ ଯାଉଛି।
ତେବେ ଆଜି ଘଟଣା ଘଟିଥିବା ସ୍ଥାନକୁ ଅଭିଯୁକ୍ତ ପରଶୁରାମ ବେହେରାଙ୍କୁ ନେଇ କିପରି ହତ୍ୟାକାଣ୍ଡ କରାଯାଇ କେଉଁ ସ୍ଥାନରେ ପକାଇଥିଲେ ସେ ଦେଖାଇଥିଲା।
ତା ବାଦ ସେ ପରଶୁଆ ଆଉ କେଶବ ତାକୁ ସିଆଡ଼େ ଡାକି ନେଇକି ଫିଷ୍ଟ କରିଛନ୍ତି ତାଙ୍କ ଘରେ। ଫିଷ୍ଟ କରିକି ତାକୁ ସେଇଠୁ ଆଗରୁ ମର୍ଡ଼ର କରିବେ ବୋଲି ପ୍ଲାନ୍ କରିଥିଲେ।
ତେବେ ସମସ୍ତ ଅଭିଯୁକ୍ତ ତଥା କେଶବ ବେହେରା, ରୀନା ବେହେରା, ପରଶୁରାମ ବେହେରା ରାମଚନ୍ଦ୍ରଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ।
ଇଏ ଆଉ ଭାଇ ଆଉ ଜାଣିପାରିଲେନି, ତାଙ୍କ ସାଙ୍ଗରେ ଗଲା, ସେମିତି ମିଶିଗଲା। ଖାଇଲା ପିଇଲା ବେଳେ ତାକୁ ହାଣିକି 5 ଖଣ୍ଡ କରିଛନ୍ତି ଆଜ୍ଞା।
ତେବେ ଏହି ଘଟଣା ନିଶା ବ୍ୟବସାୟ ଓ ପୂର୍ବ ଶତ୍ରୁତା ନେଇ ରାମଚନ୍ଦ୍ରଙ୍କୁ ସାଙ୍ଗମାନେ ହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ସୂଚନା ପ୍ରଦାନ କରିଛନ୍ତି।
ଯେମିତି ଆମ ପରିବାରଟା କାନ୍ଦୁଛି, ସେମିତି ତା ପରିବାର କାନ୍ଦିବା ଦରକାର, ତାଙ୍କୁ ଫାଶୀ ହେବା ଦରକାର ଆଜ୍ଞା। ଆଜ୍ଞା, ପୂର୍ବରୁ କ'ଣ ଆଜ୍ଞା ଶତ୍ରୁତା? ସେ କ'ଣ ସୋଦାଗାଳି, ସେ ତିନି ଜଣ ମିଶାମିଶି ସୋଦାଗାଳି ହୁଅନ୍ତି, ସେ ସାଙ୍ଗସାଥି ଭଳିଆ ସେ ତିନି ଜଣ ମିଶନ୍ତି।
ତେବେ ପରିବାର ଲୋକ ପୁଅର ମୃତ୍ୟୁରେ ଭାଙ୍ଗିପଡ଼ିବା ସହିତ ହତ୍ୟାକାରୀଙ୍କୁ ଫାଶୀଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି।
କିନ୍ତୁ ଏମିତି ନେବେ ବୋଲିକି, ମର୍ଡ଼ର କରିବେ ବୋଲି ସେ ମୋ ଭାଇ ଜାଣିନଥିଲା। ନା, ନିଶା କାରବାର କିଛି ନାହିଁ, ସେ ନିଶା ଖାଆନ୍ତି ଆଜ୍ଞା।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ହେଲା, ଇଏ ମିଶିକିରି ତାକୁ ମର୍ଡ଼ର କରିଛନ୍ତି ଦୁଇ ଜଣ ମିଶିକି। ଆଉ ତା ଯେଉଁ କେଶବର ସ୍ତ୍ରୀ ବି ଅଛି। ଏଇ କହିବୁ କ'ଣ? କହିବୁ, ଯାହା କହିବୁ କହିବୁ। ତୋ ପାଟି ତୋ ଯାହା ତୋ ଘର ସଂସାର ଭାସିଗଲା।
ଆଉ କିଛି କେହି ଆମେ ଗାଁରେ ତ ମୁଁ କହିପାରିବିନି।
ସେମିତି ତାଙ୍କ ଘର ସଂସାର ଭାସିଯିବ, ଫାଶୀ।
ଆମେ 4 ଦିନ ହେଲା ଆଇଲେ ଯେ ଖୁସିରେ ଦେଖିଲା ବେଳକୁ ତାକୁ କିଏ ଭୋଜି କରିବାକୁ ଯାଇଛି, ଭୋଜି କରିବା ବେଳେ ତାକୁ କିଏ ମାରିକି ବସେଇ ଦେଇଛି, ନାଳକୁ କନ୍ଦିରେ ପକେଇଥିଲା।
ପାଣ୍ଡି ଉପରେ, ପାଣ୍ଡି ଉପରେ, ପାଣ୍ଡି ଉପରେ।
କାହା ନାଁ କିଏ ସବୁ ଏ କାମ କରିଛନ୍ତି? କିଏ କାମ କରୁଛନ୍ତି ସବୁ?
କାଲା ଲୋକକୁ ଆମେ ଚିହ୍ନିଛୁ ଯେ ସେ ହଉଛି
ଚିହ୍ନିନ? ସିଏ ବା ଏଇ ଯୋଉ କେଶବ ଆଉ ସେଇଠୁ ପଶୁଆ, ପଶୁଆ, ପଶୁଆ କେଶବ।
କେଶବ, ତା ସ୍ତ୍ରୀ ଆଉ ପଶୁଆ। ପଶୁଆ, କେଶବ, ତା ସ୍ତ୍ରୀ ଏ ତ କାମ କରି ଆମେ କହିପାରିବୁନି ସେ କଥା।
କଣ ଆଗରୁ ଶତ୍ରୁତା ଥିଲା ତା ସାଙ୍ଗରେ?
ଇଏ ଟିକେ ପଚାରିବେ ସାର୍।
ଜଣାପଡ଼ିଲା ଏବଂ ମୃତଦେହ ଉଦ୍ଧାର ପରେ ଯେହେତୁ ତାର ମୁଣ୍ଡ ନାହିଁ, ହାତ ଗୋଡ଼ ନାହିଁ, କିଭଳି ଭାବରେ ଚିହ୍ନଟ କରାଗଲା ଏବଂ ଆଗକୁ କ'ଣ ତଦନ୍ତ କରାଯିବ?
ଗତ 17 ତାରିଖ ରାତିରେ ବଡ଼ବା ଗାଁର ରାମଚନ୍ଦ୍ର ସାହୁ ନିଖୋଜ ଥିଲେ। ତାଙ୍କର ମା 18 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ, ମିସିଂ ଅଭିଯୋଗ କରିଥିଲେ, ସେ ହଜିଯାଇଛନ୍ତି ବୋଲିକି। ପରବର୍ତ୍ତୀ ସମୟରେ ଆମେ ଏନକ୍ୱାରି କରିବାକୁ ଜାଣିପାରିଲୁ ଏହା ଗୋଟେ ସୁକଳ୍ପିତ ମର୍ଡ଼ର କେସ୍। ତାଙ୍କର ମା'ଙ୍କର ଅଭିଯୋଗ କ୍ରମେ ଗତକାଲି ଏକ ମର୍ଡ଼ର କେସ୍ ରୁଜୁ ହୋଇଛି। ଉକ୍ତ ମର୍ଡ଼ର କେସ୍ରେ ଆମେ 3 ଜଣ ଆସାମୀଙ୍କୁ ମଧ୍ୟ ଗିରଫ କରିଛୁ। ସେମାନେ ହେଲେ କେଶବ ବେହେରା, ପରଶୁରାମ ବେହେରା ଏବଂ କେଶବ ବେହେରାଙ୍କର ସ୍ତ୍ରୀ ରୀନା। ଏମାନେ ଗିରଫ ହୋଇଛନ୍ତି। ତାଙ୍କୁ ଆମେ କାଲି ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ସ୍ପଷ୍ଟ କଲେ ଯେ ସେମାନେ ମର୍ଡ଼ର କରିଛନ୍ତି, ତାଙ୍କ ଘର କେଶବ ବେହେରାଙ୍କ ଘର ଭିତରେ ମର୍ଡ଼ର କରିଛନ୍ତି ଏବଂ ଶବଟିକୁ ମୁଣ୍ଡବିହୀନ କରିଛନ୍ତି, ଗୋଡ଼ବିହୀନ କରିଛନ୍ତି, ହାତବିହୀନ କରିଛନ୍ତି। ତାପରେ ଆଣିକି ତାଙ୍କର ନିକଟରେ ଥିବା ଯେଉଁ ଆମର ମାଛଗାଁ କେନାଲରେ ପକାଇଛନ୍ତି।
କାରଣ କ'ଣ ଜଣାପଡ଼ୁଛି?
ଏହି କାରଣକୁ ଆମେ ଆସିକି ଆଜି ଆମେ ଶବଟିକୁ ଜବତ କରିଛୁ। ପାଖରେ ଥିବା ମୋଟର ସାଇକେଲ ମଧ୍ୟ ଡିସିଜ୍ଡର ତାକୁ ମଧ୍ୟ ଉଦ୍ଧାର କରାହେଇଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କ ବୟାନକୁ ଆଧାର କରି କରାହେଇଛି।
କ'ଣ ସାର୍ କହୁଛନ୍ତି ସେମାନେ ପ୍ରାଥମିକ ତଦନ୍ତ?
ତାଙ୍କର ପୂର୍ବ ଶତ୍ରୁତା ଥିଲା। ନିଶା କାରବାର ତ ଜଣାପଡ଼ୁଛି, ସାମାନ୍ୟ ଜଣାପଡ଼ୁଛି, କାରଣ ଆଗରୁ ନିଶା କାରବାରରେ ମଧ୍ୟ ସିଏ ଅଭିଯୁକ୍ତ ଥିଲା। ନିଶା କାରବାର ସହିତ ଏମାନଙ୍କର ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ଥିଲା, ଯାହାଫଳରେ କି ହତ୍ୟାକାଣ୍ଡଟି ଘଟିଛି।
ଏ ଯୋଉ ଦୁଇ ଜଣ ସାର୍ କେମିତି ତାକୁ ଆଣିଥିଲେ ଏବଂ ସେମାନଙ୍କର ଆଗରୁ ସେମାନଙ୍କ ନାଁରେ କିଛି ଅଭିଯୋଗ ଅଛି ଥାନାରେ, ଯେଉଁମାନେ ହତ୍ୟାକାରୀ?
ତାଙ୍କ ନାଁରେ ମୋତେ ରେକର୍ଡ଼ ଯାଞ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ତ ଆଉ କରିପାରିବି।
ମୃତକଙ୍କ ନାଁରେ ସାର୍ ଆଗରୁ ଥାନା
ମୃତକ ନାଁରେ ଅଭିଯୋଗ ଅଛି, ବ୍ରାଉନ୍ ସୁଗାର ଅଭିଯୋଗ ଅଛି ଆଗରୁ।
ସାର୍, ସେ କେମିତି ସେମାନେ କାଟିଲେ, କୋଉଠି କାଟିଲେ କିଛି କହୁଛନ୍ତି, କୋଉଥିରେ କାଟିଲେ?
ସେ ସବୁ କେଶବ ବେହେରାଙ୍କ ଘରେ ସବୁ ମର୍ଡ଼ରଟି।